ଇ ଆମକୁ ମାନବ ଜାତିକେ କିଏ ପଚରଉଛି?
ହଁ।
ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲିକରି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଥିଲା।
ହଏ ଗୋ।
କେନ୍ ସମୟରେ ରାବଣ ଗର୍ବ କରିଥିଲା? ଆଗ ଏକ ଦିନ ପରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ସେ ମିଳିନ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସାଧୁ ଜନ। ଆଗ ଏକ ଦିନ ପରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ସେହି ମିଳିନ। ପାର୍ବତୀ ମାତାଙ୍କୁ କଟୁ ବାକ୍ୟ କହି ଶୁଣ ଆହେ ସାଧୁ ଜନ, ଶୁଣ ଶୁଣ ମୋର ଭାଇ, ତାଙ୍କୁ ପୁରାଣ ଦେବୀ ବୁଝାଇ, ଶୁଣ ଶୁଣ ମୋର ଭାଇ। ନନୀ ଦିନେ ସରସ୍ୱତୀ, ପାର୍ବତୀ ଏବଂ ମା ଲକ୍ଷ୍ମୀ ଗୋଟେ ଜାଗାରେ ମିଳନ ହେଲା।
ହଁ।
ତ ମାତା ପାର୍ବତୀକେ ସରସ୍ୱତୀ ଏବଂ ଲକ୍ଷ୍ମୀ କେତେ କଟୁ ବାକ୍ୟ କଥା କହିଲେ।
କାଇଁ ବୋଲୁଛନ୍?
ତ ମାତା ପାର୍ବତୀଙ୍କୁ ଲକ୍ଷ୍ମୀ କାଣା କହିଲେ?
କାଣା ବୋଲେ ଗୋ?
ହେ ପାର୍ବତୀ, ଆମେ ତ ଭଗବାନ ବିଷ୍ଣୁ ସାଙ୍ଗେ ବୈକୁଣ୍ଠପୁରରେ କେତେ ସୁନ୍ଦର କରି ଆମର ସ୍ୱାମୀ ଆମକୁ ଘର ବନେଇ ଦେଇଛନ୍, କେତେ ସୁନ୍ଦର କରି ଆରାମରେ ଆମେ ରହୁଛୁ, ହେଲେ ତମର ଘର ବାଲା ତ ତମକୁ ମଶାଣି ପଦାରେ ରହୁଛନ୍ ବୋଲିକରି ହସି ହସି କରି ପାର୍ବତୀକେ ଚିଡଉଛନ୍।
ହଁ। ଅଛୁ। ହଁ।
ଗୋ ଏ ପାର୍ବତୀ, ତୋର ସରସ୍ୱତୀ ନେ ରେ ବେଡ଼ି, ତୁଇ ପାର୍ବତୀ আর ମୁଇଁ
କାଇଁ ହେଲା ରେ ସରସ୍ୱତୀ? ସରସ୍ୱତୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ନେ, ମୁଇଁ ଲକ୍ଷ୍ମୀ ନି ବୁଆ ମକେ।
ତ ଲକ୍ଷ୍ମୀ ମାତା କଟୁ ବାକ୍ୟ କଲେ ପାର୍ବତୀକୁ।
ହଁ।
ତାପରେ ସରସ୍ୱତୀ ମାତା ଯାଇକରି ପାର୍ବତୀଙ୍କୁ କହୁଛନ୍ ଯେ ଆମେ ତ ବ୍ରହ୍ମା ସହିତ ବ୍ରହ୍ମଲୋକରେ ରହୁସୁଁ, କିନ୍ତୁ ତମର ଘର ବାଲା ତ ଡାଳି ମେଛା କେଡ଼େ କେଡ଼େ ବଡ଼।
କାଣା କହୁଛନ୍? ହଁ। ହଇ ଗୋ।
ଲାଗୋ ଏ ପାର୍ବତୀ, ତୋର ଘର ବାଲା ତ ତାର ମେଛା ଦାଢ଼ି ଏତେ ଏତେ ଅଛେ, କପଡ଼ା ଲତା ନିକର ଗୋଟେ ବି ନାଇଁ ପିନ୍ଧେ ଯେ ବାପଛାଲ ଗୋଟେ ପିନ୍ଧିଥିସି।
କାଁ ହେଲା?
ତୋର ଘର ବାଲା ତ ଗଞ୍ଜେ ପିଇ ଦେସି ଆର୍ ଶୋଇ ଦେସି।
ତ ଇ କଥା ଯେତେବେଳେ ମାତା ପାର୍ବତୀଙ୍କୁ କହିଲେ, ମାତା ପାର୍ବତୀ କ୍ରୋଧ ହେଇଗଲେ ଆଉ ଯାଇକରି ମହାଦେବଙ୍କୁ ଜଣାଲେ।
ହଁ। ହଇ ଗୋ। ଏଇଟା କାଣା ଜଣୁଛନ୍?
ତ ହେ ପ୍ରଭୁ ମହାଦେବ, ଆଜି ଲକ୍ଷ୍ମୀ ଏବଂ ସରସ୍ୱତୀ ସେମାନେ କେତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ ବୋଲିକରି ମତେ ଗର୍ବ କରି କରି କଥା କହିଲେ।
ହଁ। ହଇ ଗୋ।
ତମେ ମତେ ଘରଟେ ବନେଇଦେବ କି ମତେ ଏନ୍ତା ମଶାଣି ପଦାରେ ରଖିଥିବ ବୋଇଲେ।
କହିଲେ ଗୋ। ହଁ।
ନାଇଁ ମୋ ବୁଆ ମାଂସ ପାର୍ବତୀ ହୋ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗ ସୁବର୍ଣ୍ଣର ତିଆରି ଘର ଏକ ତୋଲି ସେହି ଦେଖ ମହାଦେବ। ଗୃହକୁ ପ୍ରତିଷ୍ଠା କରିବେ ସେ ଜଣେ, ଶୁଣ ଶୁଣ ସାଧୁ ଶୁଣ ଶୁଣ ମୋର ଭାଇ, ତତେ ପୁରାଣ ଦେବି ବୁଝାଇ, ଶୁଣ ଶୁଣ ମୋର ଭାଇ। ପିଲା ଗୋ, ତ ମହାଦେବ ଯେତେବେଳେ ଶୁଣି ପାଇଲେ, ମହାଦେବ କାଣା କଲେ ଜାଣିଛ?
କାଣା କଲେ?
ସୁନାରେ ତିଆରି ଗୋଟେ ଘର ବନେଇଦେଲେ ମାତାଙ୍କ ପାର୍ବତୀଙ୍କ ପାଇଁ।
ହଁ ହଁ।
ବିଷ୍ଣୁ ଭଗବାନ ତ ଇଟା ମାଟି ପଥରରେ ଘର ବନେଇଛନ୍, ମୁଇଁ ତମର ଲାଗି ସୁନାରେ ଗୋଟେ ଘର ବନେଇଦେବି ବୋଇଲେ।
ହଇ ଗୋ।
ଆଉ ମହାଦେବ ସୁନାରେ ତିଆରି ଗୋଟେ ଘର ବନେଇଛନ୍।
ହଁ।
ତ ଘର ଯଦି ଆମେ କଲି ଯୁଗରେ ବନାମା ବୋଇଲେ ଗୃହ ପ୍ରତିଷ୍ଠା ପାଇଁ ବ୍ରାହ୍ମଣକେ ଡାକମା, ଏନ୍ତା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କର୍ମା, ବୁଝିଲ?
ହଁ। ଡାକମା ଗୋ। ହଁ।
କ୍ୟା ପ୍ରତିଷ୍ଠା? ଗୃହ ପ୍ରତିଷ୍ଠା।
ଗୃହ ପ୍ରତିଷ୍ଠା। ତ ଯେତେବେଳେ ମହାଦେବ ସୁନାର ଘର ବନେଇଛନ୍ ପାର୍ବତୀ ପାଇଁ, କେନ୍ ବ୍ରାହ୍ମଣକେ ଡାକିଥିଲେ ଜାଣିଛ?
ହଇ ଗୋ। କେନ୍ ବ୍ରାହ୍ମଣ?
ଆମର ଏଇ ତମେ ବେଲା ସରଙ୍ଗି ଆଗେ ଯେଥିରା।
ନାଇଁ ନାଇଁ ନାଇଁ, ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହଉଛି ରାବଣ।
ରାବଣ।
ରାବଣର ଏତେ ବୁଦ୍ଧି କାହାର ନାଇଁ ଥି, ରାବଣର ଏତେ ଶକ୍ତି କାହାର ନାଇଁ ଥି, ରାବଣର ଏତେ ବେଦ କାହାର ମୁଖରେ ନଥାଏ।
ନେଇଥାଇ ଗୋ। ନେଇଥାଇ। ହଁ ହଁ।
ତ ମହାଦେବଙ୍କର ପ୍ରିୟ ଭକ୍ତ ବି ରାବଣ।
ହଇ ଗୋ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର, ବେଦ ଜ୍ଞାନ କରବା ଲାଗି ଏକ ନମ୍ବର ବ୍ରାହ୍ମଣ।
ହଁ ହଁ। ହଁ।
ତ ରାବଣକେ ଡକାଗଲା ମହାଦେବଙ୍କର ଗୃହ ପ୍ରତିଷ୍ଠା କରିବା ପାଇଁ।
ହଇ ଗୋ।
ଗୃହ ପ୍ରତିଷ୍ଠା କରି ସାରିଲା ପରେ ଆମେ ବ୍ରାହ୍ମଣ ମାନକେ ଦାନ ଦକ୍ଷିଣା ଦିଆଯାଏସି।
ହଁ। ଦିଆଯାଏ।
ତ ମହାଦେବ ରାବଣକେ କହିଲେ ଯେ କାଣା ଦାନ ମାଗୁଛ ମାଗ ବୋଇଲେ।
ତ ରାବଣ ଟିକେ ଲୋଭୀ ଲୋକ ଥିଲା ରେ ବାନି।
ତ ରାବଣ କାଣା
ତ ଦେଖିଦେଲା ଯେ ମହାଦେବ ସୁନାରେ ଗୋଟେ ତିଆରି ଘର ବନେଇଛନ୍।
ହଁ ହଁ।
ତ ମହାଦେବଙ୍କୁ କାଣା କହିଲା?
କାଣା?
ଯଦି ତମେ ସତ୍ୟ କରବ ପ୍ରଭୁ ବୋଇଲେ ମୁଁ ତମକୁ ଗୋଟେ ବରଟେ ମାଗିବି ବୋଇଲେ।
ହଁ।
ଗୋଟେ ଜିନିଷଟେ ମାଗିବି ବୋଇଲେ।
ହୟ ଗୋ।
ମହାଦେବ ବିଚାର କଲେ, କାଣା ମୋର ପ୍ରିୟ ଭକ୍ତ କାଣା ତାର ଲାଗି କାଣା ନେଇ ନା ଯେ ମତେ ମାଗବା।
ତ ରାବଣକେ ଅମର ବର ଫେର ଦେଇଛେ।
ଦେଇଛେ।
ସବୁ ତ ଦେଇଛେ।
ଆଉ କାଣା ମାଗବା ବୋଇଲେ, ଆର୍ ଶିବ ଯେତେବେଳେ ସତ୍ୟ କରିଦେଲେ, ରାବଣ କାଣା ବୋଇଲେ ଜାଣିଛ?
କାଣା କହିଲେ?
ଇ ସୁନାରେ ଯେନ୍ ଘର ବନେଇଛ ପ୍ରଭୁ, ଇ ସୁନାର ଘରଟା ମୋର ନାଁରେ କରିଦିଅ।
ହଁ, ହଁ। କରିଦିଅ।
ମହାଦେବ ତ ସତ୍ୟ କରିଥିଲେ, ବାଧ୍ୟ ତାଙ୍କ ସତ୍ୟ ରଖବା ପାଇଁ।
ହଁ ହଁ।
ତ ଇ କଥା ଯେନ୍ ସୁନାର ଲଙ୍କାରେ ତ୍ରେତୟା ଯୁଗରେ ରାବଣ ରହୁଥିଲା, ସେଟା କାଁ ରାବଣ ବନାଟା କି?
ମୁଇଁ ରାବଣ ବନେଇଥିଲା।
ନାଇଁ ନାଇଁ ନାଇଁ, ମହାଦେବ ମାତା ପାର୍ବତୀଙ୍କର ପାଇଁ ବନେଇଥିଲେ। ତ ମାତା ପାର୍ବତୀ ଯେତେବେଳେ କ୍ରୋଧ ହେଇଗଲେ, ରାବଣକେ ଅଭିଶାପ ଦେଲେ, ଯେନ୍ ସୁନାର ଘରଟା ମୋର ନାଁରେ ବନାଯାଇଥିଲା ସେଟା ତ ତୁଇ ଡରି କରି ନେଇଗଲୁ, ଯା ମୁଇଁ ତତେ ଅଭିଶାପ ଦଉଛେ।
ନେଇଗଲୁ। ଦଉଛେ।
ମୋର କାରଣରୁ ଇ ସୁନାର ଲଙ୍କା ଦିନେ ଚୁନା ହେଇଯିବା।
ଦିନେ ନା ଦିନେ ତୋର ସୁନା ପୁରା ନାଶ।
ତ ମାତା ପାର୍ବତୀ କାଣା କଲେ ଜାଣିଛ ପିଲା? ସୁନାର ଲଙ୍କାକେ ଦିନେ ଚୁନା କରିଦେଇଥିଲେ। ହନୁମାନଙ୍କର ମାରୁତିଙ୍କର ଲେଞ୍ଜରେ ମାତା ପାର୍ବତୀ ରହିଥିଲେ।
ଆଚ୍ଛା।
ତ ସେଇ ଲେଞ୍ଜକେ ଦିନେ ମହାଜ୍ଞାନୀ ରାବଣ ବାନରଟେ ବୋଲିକରି ନିଆଁ ଲଗେଇ ଦେଇଥିଲା, ସେଇ ସୁନାର ଲଙ୍କା ଚୁନା ହେଇଥିଲା। ତେଣୁ କରି କରି କଲି ଯୁଗରେ ଆମେ ରାବଣର ଏନ୍ତା ବୁଦ୍ଧି ଲଗାବାଟା ନୁହେଁ ସେ, ଆଉ କାହାକେ ଗର୍ବ କରବାଟା ନୁହେଁ ସେ।
ଆମେ ଭଲେ ସୁଖ
ହଁ, ଆଶ୍ରିତ ନେମା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ଖେଳ ଘର ଆରେ ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଏ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଇ ଦୁନିଆ ଦୁଇ ଦିନିଆ, ଇ ଦୁନିଆ ଦୁଇ ଦିନିଆ।
ତୁଇ ଆଇଛୁ ବନେ ଗଲା ଦେଇଛି ରେ ଗଲା କେହି ସାଙ୍ଗେ ସତ ନାଇଁ ଜାନ ହାଇରେ ପାଗଲା। ଦୁନିଆ ବିନିଆ ତୋତେ ଦେଖି ସତ, ଦୁନିଆ ବିନିଆ ତୋତେ ଦେଖି ସତ। ନାନୀଲା, ଏଇଟା ଗୋଟେ ଅଜବ ପ୍ରକାର।